ପୃଥିବୀକୁ ମାଡି ଆସୁଛି ବଡ଼ ପ୍ରଳୟ, ପରିବେଶବିତ୍ଙ୍କ ବଡ଼ ଖୁଲାସା। ବଢ଼ି ଚାଲିଛି ଓଜୋନ ହୋଲ୍, ଦ୍ରୁତ ଗତିରେ ତରଳୁଛି ଆଣ୍ଟାର୍କଟିକା ହିମଖଣ୍ଡ। ଆଜ୍ଞା ହଁ, ପୃଥିବୀକୁ ବଡ଼ ଧରଣର ବିପଦ ମାଡ଼ି ଆସୁଛି ବୋଲି ପରିବେଶବିତ୍ମାନେ ଚର୍ଚ୍ଚା କରୁଛନ୍ତି। ଏହାର କାରଣ ମଧ୍ୟ ଦର୍ଶାଯାଇଛି, ଯାହା ସମଗ୍ର ଜୀବଜଗତ ପାଇଁ ଏକ ସତର୍କ ଘଣ୍ଟି। ଆଣ୍ଟାର୍କଟିକାରେ ଥିବା ବରଫଖଣ୍ଡ ପାଇଁ ବିପଦ ସୃଷ୍ଟି ହୋଇଛି। ଫଳରେ ପୃଥିବୀରେ ବଡ଼ ଧରଣର ପ୍ରଳୟ ଆସିବା ନେଇ ଆଶଙ୍କା କରାଯାଉଛି। କାରଣ ଆଣ୍ଟାର୍କଟିକାରେ ଥିବା ଓଜୋନ ସ୍ତରରେ ଏକ ବିରାଟ ଗର୍ତ୍ତ ବା ଓଜୋନ ହୋଲ୍ ସୃଷ୍ଟି ହୋଇଛି, ଯାହା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି ଓଜୋନ ହୋଲ୍ର ଆକାର ବର୍ତ୍ତମାନ ବ୍ରାଜିଲ ଅପେକ୍ଷା 3 ଗୁଣା ଅଧିକା ହୋଇସାରିଲାଣି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ସୃଷ୍ଟ ହୋଇଥିବା ଓଜୋନ ହୋଲ୍ କେତେ ବଡ଼ ଆକାରର ଧାରଣ କରିସାରିଲାଣି। ଓଜୋନ ସ୍ତର ଆମ ବାୟୁମଣ୍ଡଳକୁ ସୂର୍ଯ୍ୟକିରଣରୁ ଆସୁଥିବା କ୍ଷତିକାରକ ଅତିବାଇଗିଣୀ ରଶ୍ମି ଏବଂ ଅନ୍ୟାନ୍ୟ କ୍ଷତିକାରକ ରଶ୍ମିରୁ ସୁରକ୍ଷା ପ୍ରଦାନ କରିଥାଏ। ଏହି ସ୍ତରରେ ଗର୍ତ୍ତ ଦେଖାଯିବା ପୃଥିବୀର ଜୀବଜଗତ ପାଇଁ ଏକ ବିପଦ ଘଣ୍ଟି ଅଟେ। ପରିବେଶ ପ୍ରଦୂଷଣ ଏବଂ ଜଳବାୟୁରେ ପରିବର୍ତ୍ତନ ତଥା ବିଶ୍ୱ ତାପମାତ୍ରାରେ ବୃଦ୍ଧି ଓଜୋନ ସ୍ତର ନଷ୍ଟ ହେବାର ମୁଖ୍ୟ କାରଣ। ଏହାର ସିଧାସଳଖ ପ୍ରଭାବ ଆଣ୍ଟାର୍କଟିକାରେ ଥିବା ବରଫ ଖଣ୍ଡଗୁଡ଼ିକ ଉପରେ ପଡ଼ୁଛି, ଯାହାକି ନିହାତି ଭାବେ ଏକ ବଡ଼ ପ୍ରଳୟକୁ ଡାକି ଆଣିବ ବୋଲି ବିଭିନ୍ନ ଦେଶର ବୈଜ୍ଞାନିକମାନେ ଚେତାବନୀ ଦେଉଛନ୍ତି। ୟୁରୋପୀୟ ସ୍ପେସ୍ ଏଜେନ୍ସିଙ୍କ ସୂଚନା ମୁତାବକ 16 ସେପ୍ଟେମ୍ବର 2023 ସୁଦ୍ଧା ଆଣ୍ଟାର୍କଟିକାରେ ସୃଷ୍ଟ ଓଜୋନ ହୋଲ୍ 26 ନିୟୁତ ବର୍ଗ କିଲୋମିଟରରେ ପହଞ୍ଚିଛି। ଓଜୋନ ହୋଲ୍ ପ୍ରତି କଡ଼ା ନଜର ରଖିଥିବା ଗବେଷକଙ୍କ କହିବା ଅନୁଯାୟୀ ନିୟମିତ ଏହି ହୋଲ୍ରେ ପରିବର୍ତ୍ତନ ହୋଇଥାଏ। ଅଗଷ୍ଟରୁ ଅକ୍ଟୋବର ଯାଏଁ ଓଜୋନ ସ୍ତରରେ ବୃଦ୍ଧି ହେଉଥିବା ବେଳେ ସେପ୍ଟେମ୍ବର ମଧ୍ୟଭାଗରୁ ଅକ୍ଟୋବର ମଧ୍ୟଭାଗ ମଧ୍ୟରେ ଏହା ସର୍ବାଧିକ ହ୍ରାସ ମଧ୍ୟ ପାଏ। ହେଲେ ଚଳିତ ବର୍ଷ ଅଗଷ୍ଟ ମଧ୍ୟଭାଗରୁ ରେକର୍ଡ ସ୍ତରରେ ବୃଦ୍ଧି ପାଉଛି ଓଜୋନ ହୋଲ୍, ଯାହାକି ଏପର୍ଯ୍ୟନ୍ତ ସବୁଠୁ ବଡ଼ ଓଜୋନ ହୋଲ୍ ବୋଲି କୁହାଯାଉଛି। ତେଣୁ ଆଗାମୀ ଦିନମାନଙ୍କରେ ପ୍ରକୃତି ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।